ହେ ମୋର ଦେବତା ସ୍ୱରୂପୀ କଳିଙ୍ଗର ପର୍ବତମାନେ, ମୁଁ ଆପଣମାନଙ୍କୁ ଯେତିକି ଅନୁଧ୍ୟାନ କରିଛି, ମୁଁ ଅନୁଭବ କରିଛି, ଆପଣମାନଙ୍କର ବକ୍ଷ କିମ୍ବଦନ୍ତୀ ଓ ଇତିହାସ ଭିତ୍ତିକ ପ୍ରମାଣରେ ପରିପୂର୍ଣ୍ଣ। କେବଳ ଯାହା ମୋର ଚେଷ୍ଟା ଆପଣମାନଙ୍କ ନିକଟକୁ ଆସିବା ପାଇଁ ଓ ପରେ ଆପଣମାନେ ମୋତେ ଭେଟି ଦେଇଛନ୍ତି ଅନେକ ତଥ୍ୟ, ଦୃଶ୍ୟ ଓ ଅନୁଭୂତି। ଭାରି ଭଲ ଲାଗୁଛି ମୋତେ ଆପଣମାନଙ୍କ ସହ ନିରୋଳାରେ କିଛି ମୁହୂର୍ତ୍ତ ବିତେଇବା ପାଇଁ ଓ ଆପଣମାନଙ୍କ ସହ ଟିକେ ସୁଖ ଦୁଃଖ ହେବା ପାଇଁ। ନିରାଶ କରିନାହାନ୍ତି ମୋତେ ଆପଣମାନେ। ମୁଁ ମୋର ଏ ମାନବ ଜନ୍ମକୁ ଅନେକ ଓ ଏକ ବିଶାଳ ଅନୁଭୂତିର ଗନ୍ତାଘର କରିଦେବାକୁ ଚାହେଁ। ଆଉ ତାହା ଏକମାତ୍ର କେବଳ ସମ୍ଭବ ଏହି ଆପଣମାନଙ୍କୁ ଅନୁଧ୍ୟାନ କରିବାରେ। ତେବେ ଆଜିର ଏହି ଯାତ୍ରାରେ ଅନୁଧ୍ୟାନ କରିବା ଏକ ନୂତନ ଅନୁଭବ। ଆସନ୍ତୁ, ମୁଁ ବୁଲେଇ ନେବି ରାଜ୍ୟର ରାଜଧାନୀ ଭୁବନେଶ୍ୱରରୁ ମାତ୍ର 55 କିଲୋମିଟର ଦୂରରେ ଅବସ୍ଥିତ କଟକ ଜିଲ୍ଲାସ୍ଥିତ ଆଠଗଡ଼ ସହରର ନିକଟବର୍ତ୍ତୀ ଅଂଶୁପା ହ୍ରଦ ଓ ନିକଟରେ ଥିବା ସାରଣ୍ଡା ପର୍ବତ ବା ଗଡ଼। ବର୍ତ୍ତମାନ ଆମେ ଅଂଶୁପା ହ୍ରଦ ନିକଟବର୍ତ୍ତୀ ବଣଭୋଜି ସ୍ଥାନ ଅତିକ୍ରମ କରୁଛେ ଏବଂ ପହଞ୍ଚି ଯାଇଛେ ସାରଣ୍ଡା ପର୍ବତର ପାଦଦେଶରେ। ତେବେ ଆସନ୍ତୁ ସାରଣ୍ଡା ପର୍ବତ ବୁଲିବା ଏବଂ ଏଥିସହିତ ଯୋଡ଼ି ହୋଇ ରହିଥିବା କିମ୍ବଦନ୍ତୀ ଓ ଐତିହାସିକ ତଥ୍ୟ ସଂଗ୍ରହ କରିବା। ସାରଣ୍ଡାର ଇତିହାସ କୌଣସି ସ୍ଥାନରେ ଲିପିବଦ୍ଧ ନାହିଁ। ସେ ସମ୍ବନ୍ଧରେ ଯାହା ଜଣାଯାଏ ତା କେବଳ କିମ୍ବଦନ୍ତୀମୂଳକ। ଏହି କିମ୍ବଦନ୍ତୀ ପୁରୁଷାନୁକ୍ରମେ ଲୋକମାନଙ୍କ ସ୍ମୃତିରେ ଜୀବିତ ରହିଆସିଅଛି। ସ୍ୱାଧୀନ ସାରଣ୍ଡା ରାଜା ବାଙ୍କି, ଡମପଡ଼ା ଏବଂ ଖୋର୍ଦ୍ଧା ଅନ୍ତର୍ଗତ ହଳଦିଆ ରାଜାମାନଙ୍କର ଭ୍ରାତୃସ୍ଥାନୀୟ ଥିଲେ। ସୁତରାଂ ଏମାନେ ନିଜ ନିଜର ସମ୍ମିଳିତ ଶକ୍ତି ପ୍ରୟୋଗ କରି ଉତ୍କଳ ସମ୍ରାଟ ଗଜପତିମାନଙ୍କର ବାରମ୍ବାର ଗଡ଼ଜାତ ଆକ୍ରମଣ ବରାବର ବ୍ୟର୍ଥ କରୁଥିଲେ। ଏମାନେ ଅଧିକାଂଶ ସମୟରେ ଦଳବଦ୍ଧ ହୋଇ କିମ୍ବା ସ୍ୱତନ୍ତ୍ର ଭାବରେ ଖୋର୍ଦ୍ଧା ରାଜ୍ୟ ଲୁଣ୍ଠନ କରି ଭୋଇମାନଙ୍କୁ ବଡ଼ ବିପନ୍ନ କରୁଥିଲେ। ଆମେ ବର୍ତ୍ତମାନ ସାରଣ୍ଡା ପର୍ବତର ଉପରି ଭାଗରେ ଆସି ପହଞ୍ଚି ଯାଇଛେ। ଆସନ୍ତୁ ଏହାର ଅବଶିଷ୍ଟ ଇତିହାସ ଜାଣିବା ସହିତ ଏହାର ଉପରି ଭାଗରେ ଅବସ୍ଥିତ ଥିବା ପ୍ରତ୍ୟକ୍ଷ ଐତିହାସିକ ମୂଳକ ପ୍ରମାଣ ଅନୁଧ୍ୟାନ କରିବା। ନିକଟବର୍ତ୍ତୀ ଗଡ଼ଜାତର ରାଜାମାନଙ୍କ ସହିତ ସାରଣ୍ଡା ରାଜାଙ୍କର ପ୍ରଥମେ ମିତ୍ରତା ଥିଲା। ସେଥିପାଇଁ ସେମାନେ ରାଜ୍ୟର ସୀମା ଅତିକ୍ରମ କରୁନଥିଲେ। ମାତ୍ର କାଳକ୍ରମେ ସମସ୍ତ ବନ୍ଧନ ଛିନ୍ନ ହେଲା। ସାରଣ୍ଡା ରାଜା ବାଙ୍କି ଓ ଡମପଡ଼ା ସହାୟତାରେ ନିତାନ୍ତ ଉଚ୍ଛୃଙ୍ଖଳ ହୋଇପଡ଼ିଲେ ଏବଂ ମଧ୍ୟେ ମଧ୍ୟେ ତିଗିରିଆ ଓ ଆଠଗଡ଼ ରାଜ୍ୟମାନ ଲୁଣ୍ଠନ କଲେ। କାଳକ୍ରମେ ଏହି ତିନୋଟି ମିତ୍ର ରାଜ୍ୟ ଯଥା ସାରଣ୍ଡା, ବାଙ୍କି ଏବଂ ଡମପଡ଼ା ମଧ୍ୟରେ ମନୋମାଳିନ୍ୟ ହେଲା ଏବଂ ବାଙ୍କିର ରାଜା ବାରମ୍ବାର ସାରଣ୍ଡା ଆକ୍ରମଣ କଲେ। ପରେ ପ୍ରତିଶୋଧମୂଳକ ଆଠଗଡ଼ ଓ ତିଗିରିଆ ରାଜ୍ୟର ରାଜାମାନେ ସାରଣ୍ଡାକୁ ବାରମ୍ବାର ଆକ୍ରମଣ କରି ନିଜ ଅକ୍ତିଆରକୁ ନେଇଗଲେ ଏବଂ ବାଙ୍କିର କରାଳ ଗ୍ରାସରେ ସାରଣ୍ଡା ରାଜ୍ୟ ସମ୍ପୂର୍ଣ୍ଣ ଧ୍ୱଂସପ୍ରାପ୍ତ ହୋଇଗଲା। ଆକ୍ରମଣକାରୀମାନେ ନିଜ ନିଜର ବୀରତ୍ୱ ଅନୁସାରେ ସମସ୍ତ ସାରଣ୍ଡା ରାଜ୍ୟ ଆତ୍ମସାତ କଲେ। ସେହି ସମୟରୁ ସାରଣ୍ଡା ରାଜ୍ୟ ଏକାବେଳକେ ଲୋପପ୍ରାପ୍ତ ହେଲା ଏବଂ ଯେଉଁ ଭଗ୍ନାବଶେଷମାନ ଅଛି ତାହା କେବଳ ସେହି ପ୍ରାଚୀନ ସ୍ୱାଧୀନ ରାଜ୍ୟର ମୂକସାକ୍ଷୀ ମାତ୍ର। ବର୍ତ୍ତମାନ ଆମେ ଯାହା ଦେଖୁଛେ ତାହା ସାରଣ୍ଡା ରାଜ୍ୟର ଦୁର୍ଗ ପ୍ରାଚୀରର ଭଗ୍ନାବଶେଷ। ଏହିଥିରେ ଏକ କଂସା କବାଟ ବା ପିତ୍ତଳ କବାଟ ଲାଗିଥିଲା, ଯାହା ରାତ୍ର ସମୟରେ ବନ୍ଦ ହେବା ବେଳେ ଅନେକ ଦୂରକୁ ଏହାର ଶବ୍ଦ ଶୁଣାଯାଉଥିଲା। ଏବଂ ଆମେ ବର୍ତ୍ତମାନ ଆଗକୁ ଯିବା ପର୍ବତର ତଳ ଭାଗକୁ। ଐତିହାସିକମାନଙ୍କ ମତରେ କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପରାସ୍ତ ହୋଇ ତାଙ୍କର ଶେଷ ଜୀବନ ଅଂଶୁପା କୂଳରେ କଟାଇ ନିଜର ଅବସାଦ ଦୂର କରିଥିଲେ। ରାଜା ସୁବର୍ଣ୍ଣ କେଶରୀଙ୍କ ଦ୍ୱାରା ସୁବର୍ଣ୍ଣପୁର ଗ୍ରାମ ପ୍ରତିଷ୍ଠା ହୋଇଥିଲା। ସାରଣ୍ଡା ପାହାଡ଼, ସାରଣ୍ଡା ଗଡ଼, ସୁବର୍ଣ୍ଣପୁର ଗ୍ରାମରେ ତୃତୀୟା ଦେବୀଙ୍କ ମନ୍ଦିର ରାଜା ସୁବର୍ଣ୍ଣ କେଶରୀଙ୍କ କୀର୍ତ୍ତି। ତାଙ୍କର ରାଜତ୍ୱ ସମୟ 1014ରୁ 1044 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହୋଇଥିବା ଇତିହାସରୁ ଜଣାଯାଏ। ଇତିହାସର ସ୍ମାରକୀ ସଦୃଶ ଅଧୁନା ସାରଣ୍ଡା ପାହାଡ଼ ଉପରେ ଦେଖିବାକୁ ମିଳେ ଏହି ସବୁ କୀର୍ତ୍ତିରାଜି। ସାରଣ୍ଡା ପର୍ବତ ଉପରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଏହି ୱାଚ୍ ଟାୱାରରୁ ଆପଣମାନେ ଅଂଶୁପାର ମନୋରମ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଅଂଶୁପା ହ୍ରଦର ଦୈର୍ଘ୍ୟ ପ୍ରାୟ 3 କିଲୋମିଟର ଏବଂ ପ୍ରସ୍ଥ 250ରୁ 500 ମିଟର ଅଟେ। ଏହି ହ୍ରଦର ଆୟତନ 382 ଏକର, ଯେଉଁଥିରୁ କଦଳୀବାଡ଼ି ମୌଜା 152 ଏକର, ବିଷ୍ଣୁପୁର ମୌଜାରୁ 138 ଏକର ଏବଂ ସୁବର୍ଣ୍ଣପୁର ମୌଜାରୁ 91 ବା 92 ଏକର ଜମି ରହିଛି। ହ୍ରଦର ହାରାହାରି ସର୍ବୋଚ୍ଚ ଗଭୀରତା 15 ମିଟରରୁ ହ୍ରାସ ପାଇ ବର୍ତ୍ତମାନ 3.5 ମିଟର ରହିଛି। ଅଂଶୁପା ହ୍ରଦ ଓଡ଼ିଶାର ସର୍ବବୃହତ ମଧୁର ଜଳପୂର୍ଣ୍ଣ ଅଶ୍ୱଖୁରାକୃତି ହ୍ରଦ ଏବଂ ଆମେ ଅଂଶୁପା ହ୍ରଦ ବିଷୟରେ ଆହୁରି ଅନେକ ତଥ୍ୟ, ଏହାର ନାମକରଣ ବିଷୟରେ ଜାଣିବା। ଏବେ ଆସନ୍ତୁ ଯିବା ଭାଇ ବୋହୂ କୂଅ। ଏହି ସାରଣ୍ଡା ପର୍ବତ ଉପରେ ଭାଇ ବୋହୂ କୂଅ ଉପରେ ଅନ୍ୟ କୌଣସି ଐତିହାସିକ ତଥ୍ୟ ନାହିଁ। ଯାହା ଅନୁମାନ କରାଯାଏ, ଏହି ସ୍ଥାନରେ ବୌଦ୍ଧ ସନ୍ନ୍ୟାସୀମାନେ ରହୁଥିଲେ। ବୌଦ୍ଧ ସନ୍ନ୍ୟାସୀମାନଙ୍କର କୂଅ ନିର୍ମାଣ କରିବାର ଶୈଳୀ ଏହିପରି, ଯାହା କୂଅର ଭିତର ମଧ୍ୟରେ ଗୋଟେ କୂଅରୁ ଅନ୍ୟ କୂଅକୁ ଯୋଡ଼ି ହୋଇ ରହିଥାଏ। ଫଳରେ ପ୍ରଚଣ୍ଡ ଗ୍ରୀଷ୍ମ ସମୟର ସୂର୍ଯ୍ୟତାପରେ ମଧ୍ୟ କୂଅଗୁଡ଼ିକ ସହଜରେ ଶୁଖେ ନାହିଁ। ଆମେ ଏହି ସ୍ଥାନରୁ ବର୍ତ୍ତମାନ ଯିବା ବାରୁଦ ଘର, ଯେଉଁଥିରେ ରାଜା ରଖୁଥିଲେ ଗୋଳା ବାରୁଦ। ଅଂଶୁପା ଶବ୍ଦ ଅଂଶ ଶବ୍ଦରୁ ଆସିଥାଇପାରେ। ଆଉ କେତେକଙ୍କ ମତରେ ଅଂଶୁପାକୁ ହଂସପାଟ ଭାବେ କୁହାଯାଏ, କାରଣ ପୁରାତନ ସମୟରେ ଏହାର ଜଳରାଶିକୁ ଦଳ ଦଳ ଜଙ୍ଗଲୀ ହଂସମାନେ ଖାଦ୍ୟ ଅନ୍ୱେଷଣରେ ଆକୃଷ୍ଟ ହୋଇ ଆସିଥାନ୍ତି। ଅତୀତରେ ଏହି ହ୍ରଦକୁ ଅଂଶପାଟ ନାମରେ କୁହାଯାଉଥିଲା, କାରଣ ଏହା ମହାନଦୀର ଏକ ଅଂଶବିଶେଷ। ଶ୍ରୀଯୁକ୍ତ ବୃନ୍ଦାବନ ପଟ୍ଟନାୟକଙ୍କ ମତରେ ହ୍ରଦରୁ ପ୍ରଚୁର ଆଇଁଷ ମିଳୁଥିବାରୁ ଏହା ଆଇଁଷ ପାଟ ବା ଆଇଁଷିପା କ୍ରମେ ଅଂଶୁପା ହୋଇଛି। ବର୍ତ୍ତମାନ ଆମେ ବାରୁଦ ଘର ଦେଖୁଛେ, ଯେଉଁଠାରେ ରାଜା ଗୋଳା ବାରୁଦ ରଖୁଥିଲେ। ବାରୁଦ ଘର ବୁଲି ସାରିବା ପରେ ଆମେ ଯିବା କଉଡ଼ି ଖାତ। ପୁରାତନ ସମୟରେ ବିନିମୟ ପାଇଁ ମୁଦ୍ରାର ବ୍ୟବହାର ନଥିଲା। ସେଥିପାଇଁ ରାଜାମାନେ କଉଡ଼ି ନିଜର ମୁଦ୍ରା ଭାବରେ ନିୟୋଜିତ କରିଥିଲେ ଏବଂ ଏହି ଖାତରେ ରାଜା ବହୁତ ପରିମାଣର କଉଡ଼ି ରଖିଥିବାର ସଂଗ୍ରହ କରି ଜଣାଯାଏ ଏବଂ ଏହା ଖୋଳାଯାଇ ନାହିଁ, ଯାହା କେବଳ ଲୋକକଥାରୁ ଶୁଣାଯାଏ। ବର୍ତ୍ତମାନ ଆସନ୍ତୁ ଅଂଶୁପାର ନାମକରଣର ଅବଶିଷ୍ଟାଂଶ ଜାଣିବା। ଶ୍ରୀଯୁକ୍ତ ବୈକୁଣ୍ଠନାଥ ଖଟୁଆଙ୍କ ମତରେ ସୂର୍ଯ୍ୟଦେବଙ୍କ କନ୍ୟା ହେଉଛନ୍ତି ଅଂଶୁମତୀ। ଏହି ହ୍ରଦରେ ପଦ୍ମବନରେ କ୍ରୀଡ଼ା କରୁଥିଲେ, ଏଥି ନିମନ୍ତେ ଏହାର ନାମ ଅଂଶୁପା ରଖାଯାଇଛି। ସେ ଆହୁରି ମଧ୍ୟ ବର୍ଣ୍ଣନା କରିଛନ୍ତି, ଅଗସ୍ତ୍ୟ ଋଷି ଯେପରି ରାଜକନ୍ୟା ବିବାହ କରିଥିଲେ, ସେହିପରି ରୋଚକ ମୁନିଙ୍କର ରାଜକନ୍ୟା ବିବାହ ପ୍ରସ୍ତାବରେ ଗାଧିରାଜ ପଣ କରିଥିଲେ ଯେ ଯେଉଁ ବ୍ୟକ୍ତି 100ଟି କୃଷ୍ଣକର୍ଣ୍ଣଯୁକ୍ତ ଶ୍ୱେତ ଅଶ୍ୱ ପ୍ରଦାନ କରିବ, ସେ ତାଙ୍କ ଝିଅକୁ ବିବାହ କରିବ। ବରୁଣ ଦେବ 100ଟି ଶ୍ୱେତ ଅଶ୍ୱ ଋଷିଙ୍କୁ ଦେଇଥିଲେ। ଉକ୍ତ ଅଶ୍ୱମାନେ ରୋଣପାଟ ବା ରତାଗଡ଼ ନିକଟ ପାଟର ଜଳସ୍ରୋତକୁ ଲମ୍ପ ପ୍ରଦାନ କରିଥିଲେ।
ଅଶ୍ୱମାନଙ୍କ ଖୁରା ଆଘାତରେ ହ୍ରଦ ସୃଷ୍ଟି ହେଲା। ତାହାର ନାମ ଅଶ୍ୱପାଦ ହ୍ରଦ, ଯାହାକି ଅପଭ୍ରଂଶ ହୋଇ ଅଂଶୁପା ହ୍ରଦ ନାମରେ ବିଖ୍ୟାତ ହେଲା। ରୋଚକ ଋଷି ଏହି ସ୍ଥାନରେ ଘୋଡ଼ାମାନଙ୍କୁ ଜଳସ୍ରୋତ ପାର କରାଇଥିବାରୁ ଏହି ସ୍ଥାନରେ ଅବସ୍ଥିତ ଗ୍ରାମର ନାମ ଘୋଡ଼ାବାର ଭାବରେ ପରିଚିତ ହେଲା। ଆମେ ସାରଣ୍ଡା ପର୍ବତର ଉପରେ ଥିବା ଉଦ୍ୟାନ ଆପଣମାନଙ୍କୁ ବୁଲାଇଲୁ ଏବଂ କିଛି ମହୁ ବସା ଚାରିପଟେ ସ୍ଥାନୀୟ ପ୍ରଶାସନ ଦ୍ୱାରା ରଖାଯାଇଛି। ବର୍ତ୍ତମାନ ବହୁ ପ୍ରତୀକ୍ଷିତ ବାଉଁଶ ଘର ନିକଟକୁ ଆମେ ଯିବା, ଯେଉଁଥିପାଇଁ ବହୁତ ପର୍ଯ୍ୟଟକ ସରଣ୍ଡା ବା ଅଂଶୁପା ନିମନ୍ତେ ଆକର୍ଷିତ ହୋଇ ଏଠାକୁ ବୁଲିବାକୁ ଆସନ୍ତି। ଏହି ଘର ପର୍ଯ୍ୟଟକମାନଙ୍କ ରହିବା ନିମନ୍ତେ ଉଦ୍ଦିଷ୍ଟ, ଯାହା ଆପଣମାନେ ଅନଲାଇନ୍ ବୁକିଂ କରି ରହିପାରିବେ। ଭାବୁଛି ମୋର ଭିଡ଼ିଓଗ୍ରାଫି ଏବଂ ଉପସ୍ଥାପନା ଶୈଳୀ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସୁଥିବ ଏବଂ ଆପଣମାନେ ଅନେକ ତଥ୍ୟ ଏହି ସାରଣ୍ଡା ପର୍ବତ ଓ ଅଂଶୁପା ବିଷୟରେ ପାଇଥିବେ। ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଆପଣମାନଙ୍କର ଅତି ନିକଟର ବନ୍ଧୁମାନଙ୍କ ନିକଟକୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆସନ୍ତୁ ଫେରିଯିବା ଏବଂ ଆସନ୍ତା ଭିଡ଼ିଓରେ ମୁଁ ଆଉ ଏକ ଦର୍ଶନୀୟ ସ୍ଥାନ ଏବଂ କିଛି ଇତିହାସ ଭିତ୍ତିକ ତଥ୍ୟ ସହିତ ଆପଣମାନଙ୍କୁ ଉପସ୍ଥାପନା କରାଇବି। ରହୁଛି, ଧନ୍ୟବାଦ।